ଭାତ ଖାଇକି ଶୋଇଥିଲା ନା?
ହଁ। ହଁ।
ସତ?
ସତ ମନେ ପଡ଼ିଲା।
Hi everyone, good morning, welcome to my vlog.
ଆମେ ଖାଲି ଫାଇଦାରେ ରହିବା।
Time ହେଇଗଲାନି 10:30।
ସୋରିଷ ତେଲ ଟିକେ ପକେଇଲୁନି।
କେଥିରେ?
9ଟା ବେଳେ ଶୋଇକି ଉଠିଲେ, 9ଟା ନାହିଁ, 8:30 ବେଳେ ଉଠିଲେ ବୋଧେ।
ହଁ।
8:30ରେ ଶୋଇକି ଉଠିଲେ, ସେଥିପାଇଁ ଆଜି ବ୍ଲଗ୍ ମାନେ ଭିଡ଼ିଓ ଅପଲୋଡ଼ ପାଇଁ ବି ଲେଟ୍ ହେଇଗଲା। କାଲି ରାତିରେ ଏଡ଼ିଟିଂ ତ ହେଇପାରିଲାନି, ଶୋଇଯାଇଥିଲି। ସବୁଦିନ ଗଧ ମୁଁ ଶୋଇଯାଉଛି। ଛୁଟି ନେଲେ ଯେ ମଜା।
ଘରେ ରହିଲା ଲୋକ ଜାଣିପାରିବେନି।
ସବୁଦିନ ଡ୍ୟୁଟି ଯାଉଥିବ, ଡ୍ୟୁଟି ଯାଉଥିବ, ଗୋଟେ ଦିନ ଛୁଟି, ଆରାମସେ ଶୋଇକି ଉଠିବ ଦିନ 9ଟା ବେଳେ।
ଖାଇବ ଲେଟ୍, ଶୋଇବ ଲେଟ୍, ବୁଲା
ଖାଇବ ଲେଟ୍, ଶୋଇବ ଲେଟ୍, ଯାହା ଦିନ ମନ ଇଚ୍ଛା ଦିନ ସାରା ଯାହା କରିବ।
ଯେତେ ଯାହା କରିବ।
କେତେ ମୁଡ୍ କରିକି ବସିଥିନି, ବୁଟ ମୁଗ ଖାଉଥିନି ବସିକି, ବାଲି ଗୋଟେ ବାହାରିଲା ଏଇଟା ଗୋଟା।
ବନେଇ ଚାଏ ଟାଇମ୍ ହେଇଗଲାଣି, ରେଡ୍ ଚାଏ, ରେଡ୍ ଟି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଚାଉଳ ଭଜା। ଆଜି ଚାଉଳ ଭାଜିକି ଫାର୍ଷ୍ଟ ଟାଇମ୍ ଖାଉଛି।
ବଢ଼ିଆ ଟେଷ୍ଟି ଲାଗେ, କେବେ କରିକି ଖାଇକି ଦେଖିବ। ଖାଲି ଚାଉଳ ଗୁଡ଼ାକୁ କଢ଼ାରେ ପକେଇଦେବ, କଢ଼ାରେ ଭାଜିଦେବ।
ବିନା ଧୋଇକି।
ହଁ, ତାପରେ ସେଥିରେ ଭାଜିଗଲା ପରେ ତାପରେ ହାଲକା ଟିକେ ତେଲ ଦେଇଦେବ, ପିଆଜ ଦେଇଦେବ, ଲୁଣ ଦେଇଦେବ, ଲଙ୍କା ପକେଇଦେବ, ଦେଇକି ତାକୁ ପକେଇକି ନାଡ଼ିଦେବ, ମାନେ ଛୁଙ୍କିଦେବ।
ଟିକେ ଲୁଣ।
ଟିକେ ଲୁଣ ପକେଇଦବ, ଟିକେ ଲୁଣ ପକେଇ।
ସୁପର ଟେଷ୍ଟ। ମୁଁ ତ ସାନବେଳେ ବହୁତ ଖାଇଛି। ଦାନ୍ତଟା ପୁରା ଶିରଶିରେଇଗଲା ଏତେ ଜୋର କାମୁଡ଼ି ଦେନି।
ଯା।
ତ ଏବେ ଆମର ସକାଳୁ ବ୍ରେକଫାଷ୍ଟ ଟାଇମ୍। କୁଚୁକୁଳି ଚାହା ପିଉଛି, ଚାଉଳ ଭଜା, ଏଇଟା ହେଉଛି ବୁଟ ମୁଗ, ଏଇଟା ହେଉଛି ଆଳୁ ଭଜା, ଏଇଟା ହେଉଛି ବାଇଗଣ ପୋଡ଼ା, ଏଇଟା ହେଉଛି ଟମାଟୋ ପୋଡ଼ା, ଏଇଟା ହେଉଛି ମୁଢ଼ି। ଚାଲ ଫଟାଫଟ ଖାଇଦେଇ, ଭୋକ ବି ଲାଗିଲାଣି ପ୍ରବଳ।
A few moments later.
ତ ଖାନପାନ ମୋର ସରିଗଲାନି, ଆଉ ଆସିକି ଏଠି ଶୋଇଛି ବେଡ଼୍ରେ। ବାକି ଏବେ ଟିକେ ବସିକି ରିସର୍ଚ୍ଚ କରୁଥିଲି। ରିସର୍ଚ୍ଚ ମାନେ କିଛି ଘଣ୍ଟା ରିସର୍ଚ୍ଚ ନାହିଁ, ବସ୍ ବସିକି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି।
ହଁ, ତୁମେ ତ ତୁମର ଖାଇଦେଲ, ମୁଁ କେମିତି ଗୋଳେଇଛି ଖାଇକି ଦେଖ।
ହାୟ ହାୟ।
କୁର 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 କୁର। ତୁମେ ଏମିତି ଖାଇବ କହୁଥିଲ, ଦେଖି ପାଣି ଢାଳିକି ଖାଇଦେଲ ନା ମୁଢ଼ିରେ, ସେଥିଲାଗି। ମୁଲତାନି ମିଟି, ଦହି ଆଉ କିସ ମିଶେଇଛି ତାକୁ, ଗୁଲାପ ଜଲ। ତୁମ ଶାଳୀ ତମ ଲାଗି ଗୋଟେ ଫେସ୍ ପ୍ୟାକ୍ ପଠେଇଛି।
ଗନ୍ଧେଇଲାନି।
ଦହି ଅଛି।
ଦହିଟା ପଡ଼ିଛି, ସେଥିପାଇଁ ଗନ୍ଧ ହଉଛି। କାଲିଠୁ ହେଲା।
ଖରାପ ହବନି କିଛି?
ନାଇଁ, କିଛି ହବନି।
ତୁମେ ଟିକେ କୋଲା ହେଇଯାଉଛ ତ।
ହୁଁ।
ମୋ ଶାଳୀ କହିଲା, ମୋ ଭେଣେଇ ପୁରା ଦୌଡ଼ି ଦୌଡ଼ିକିନା କଳା ହେଇଗଲାଣି,
ଖରାରେ ବୁଲି ବୁଲି ନାଲିଆ ହେଇଯାଉଛି। କାଲି ମୁଁ କହୁଥିଲି ନାଲିଆ
ହୁଁ।
ଆଉ ସେଥିଲାଗି ଟିକେ ଫେସ୍ ପ୍ୟାକ୍ ଲଗେଇଦେବ।
ଦିଶୁଛି।
ଟିକେ ଟାଇମ୍ ସ୍ମେଲ୍ କରିବ, ତାପରେ ଆଉ ନାହିଁ। କେଠୁ ଗନ୍ଧୁଛି ଗୋ? ଦହି ତ ବାସ୍ନା ହଉଛି। କିସ ଭୂତ ହେଇଗଲ ନା କି ତ?
ଏ ତ କିଲୋ।
କିଏ ଲୋ?
କିଲୋ ତ କେତେ ସୁନ୍ଦର ଦେଖାଯାଉଛି।
ଏ
ମୋ ବାହାଘର ଯଦି କିଏ ଲୋକ ଯଦି ସଜେଇ ଦେଇଥାନ୍ତ।
ଡାକିଲନି ମତେ, ମତେ ନେଇଗଲ ପାର୍ଲର, ତୁମେ ଗଲନି ପାର୍ଲର, ପାଉଡର ବି ଟିକେ ଲଗେଇନି ପଳେଇ ଆଇଛ।
ମତେ କେହି ଲଗେଇ ଦେଲାନି, ଆଉ ଟିକେ ଟିକେ ତାର ଖାଲି ଲଗେଇ ଦେଇଥିଲେ, ତାର ସିଏ ବି ଉଡ଼ିଗଲା କାଳେ।
ଯାରେ, ତୁମର ଯେ ଝାଳ, ତୁମକୁ ପ୍ରାଇମର ନ ଲଗେଇଲେ ପାଉଡର ରହିବ ନା।
ଏ ସିମେଣ୍ଟ ଦୋକାନରୁ ସିମେଣ୍ଟ ଆଣିକି ମାରି ଦେଇଥାନ୍ତି, ୱାଲ୍ ପୁଟି ଆଣିକି ମାରିଦେଇକି।
ଏଇ ଗୁନୁ ନାନୀ ଆଉ ସ୍ନେହା ନାନୀ ମୋର ବି ଯେ ରିସେପସନ ଦିନ ଲାଷ୍ଟରେ ଉଠେଇଥିଲେ, ବଢିଆ ବଢିଆ ଫଟୋ ଉଠେଇଥିଲେ।
ହଁ, ସେଇ ରିସେପସନ।
କିନ୍ତୁ ସେତେବେଳେ ଲାଇଟ୍ ବନ୍ଦ କରିଦେଇଛନ୍। ସ୍ନେହା ନାନୀ ଆଉ ଗୁନୁ ନାନୀ ମିଶିକି ଏମିତି ଠିଆ ହଅ, ଏମିତି ଠିଆ ହଅ କରି କରିକି ଉଠେଇଥିଲେ।
ଏଟା କାହା ଭଳିଆ ଦେଖାଯାଉଛି କହନା ମୋ ମୁହଁଟା?
ଭୀମ।
ନା, ଭୀମ ନୁହେଁ।
ରାବଣ ପୋଡା ହେଇଗଲାଣି ନା।
ଏ ମା,
ରାମ ଭଳିଆ ଦେଖାଯାଉଛ ତୁମେ।
ତମେ ମତେ ରାମ ବନେଇଦେଲ ନା ରାବଣ ବନଉଛ?
ନାଇଁ, ରାମ।
ମା, ମୋ ମୁହଁର ଚମଡ଼ା ହଲୁନି ଜମା, ଖାଲି ଓଠଟା ହଲୁଛି। ଏଇ ଫ୍ୟାନ୍ଟା ଆମକୁ କେତେ ଯେ ହେଲ୍ପ କରିଛି ଭଗବାନ।
ହଁ।
ମାନେ ଏତେ ଗରମ ଲାଗେ ରୁମ୍ଟା, ଏଇ ଉପରଟା ଟୋଟାଲି ମାନେ ଉପର ଫ୍ୟାନ୍ଟା ବୁଲେ, ସିଲିଂ ଫ୍ୟାନ୍ଟା, ବାକି ସେଥିରେ ଏତେ ଥଣ୍ଡା ଲାଗେନି। ବାକି ଏଇ ଫ୍ୟାନ୍ଟା ଲଗେଇଦେଲେ ଇଏ ପୁରା ବାହାରୁ, ମାନେ ୟାକୁ ଯେମିତି ଆଡ଼ଜଷ୍ଟ କରାହେଇଛି, ଏଇ ଦୁଇଟା ବନ୍ଦ ରୁହେ ଆଉ ଏଇଟା ହିଁ କେବଳ ଏତିକି ପରସେଣ୍ଟ ଖୋଲା ରୁହେ ଏଇ ଜାଗାଟା। ତ ଇଏ କେବଳ ମାନେ ଲାଗିଛି ଯୋଉଟାକି ବାହାରୁ ଥଣ୍ଡା ପବନ ଟାଣିବ।
ଶୁଖିଗଲାଣି, ଆଉ କେନେ ତାକୁ ବେଶୀ ଟାଇମ୍ ରଖିବ।
ବାହାରେ କେତେ ସୁନ୍ଦର ଥଣ୍ଡା ପବନ ହଉଛି ଜାଣିଛ?
ହୁଁ।
ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ପୁରା।
ହୁଁ। ଦେଖ ପ୍ରଭୁ, ତୁମର କାମ। କାନ୍ଥ ଆଡ଼କୁ ଦିଅ, ନହେଲେ ରହିବନି। ଇମା, ହେ ପ୍ରଭୁ।
ନଡ଼ିଆ ଫଟା ଚାଲିଛି ନା କିସ?
ୟେସ୍।
କିସ କରିବ ନଡ଼ିଆ ଫଟେଇକି?
ମା ଖିଚଡ଼ି ବନଉଛି, ପୁରା ଜବରଦସ୍ତ ଖିଚଡ଼ି ଆଜି ଖାଇବା ସଣ୍ଡେରେ। ସଣ୍ଡେରେ ସମସ୍ତେ ଚିକେନ ଫିକେନ ଖାଆନ୍ତି, ଆମେ ସାଧା ଖିଚଡ଼ି ଖାଉଛେ।
ଆଜି ସପ୍ତମୀ, ଚିକେନ ଖାଇବ।
ସରି ଶକ୍ତିମାନ, ମୁଁ ସେଇଥିପାଇଁ ବୁଝିପାରୁନି, ମୁଁ ଆଜି କେହି କିଛି ମୋତେ କହୁନାହାନ୍ତି କିଛି ପାଇଁ ଆଣିତେ। ସକାଳୁ ତାର ଯିଏ ଯାହା କାମରେ ଲାଗିଛନ୍ତି। ଆଉ ଏଟା ଫାଟୁନି ଲୋ। ଜୟ ବଜରଙ୍ଗବଲି।
ଏ ବାହାରିଗଲା। ଆମେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲେ ନା, ସେତେବେଳେ ସଣ୍ଡେ ଦିନ ହେଲା ମାନେ ସବୁଆଡ଼େ ସଫାସୁତୁରା ହଉଥିବ ହବ ହେଲା। ଆଉ ମାମୁଁ ଘରେ ଥିଲାବେଳେ ବି ସଣ୍ଡେ ହେଲା ମାନେ ସବୁ ଚାରିଆଡ଼େ ପୁରା ସଫାସୁତୁରା କରାହବ, ଥାକ ଫାକ, ଘର ଫର, ବାଡ଼ି ଫାଡ଼ି ସବୁ। ଦେଇକି ଆଜିକା ମୋତେ ସଫା କଲାବେଳେ ମନେ ପଡ଼ୁଛି ଯେ ମୁଁ ଯେତେବେଳେ ଏଇଟ୍ କ୍ଲାସ୍ ପଢ଼ୁଥିଲି ସ୍କୁଲରେ, ସେତେବେଳେ ଝିଅମାନେ ଖେଳ ଛୁଟିରେ ଖେଳିତେ ଯିବେନି ହେଲା, ପୁଅମାନେ ଖେଳିତେ ଯିବେ। ଝିଅମାନେ ଖେଳିତେ ଯିବେନି, ଡିଆଁ ଡୁଇଁ କଲେ ପୁଅମାନେ ଦେଖିଦେବେ, ଇମ୍ପ୍ରେସନ୍ ହେଇଯିବ, ଫେର ଲାଇନ୍ ମାରାମାରି ହେଇଯିବ। ଆମ ସ୍କୁଲରେ ପୁଅ ଆଉ ଝିଅର ପୁରା 100 ହାତର ଡିଫରେନ୍ସ। ପୁଅ ପୁରା ଅଲଗା, ଝିଅ ପୁରା ଅଲଗା। ଦେଇକି ପୁଅ ଝିଅ କଥାବାର୍ତ୍ତା ପୁରା ବନ୍ଦ। ଆଉ ଖେଳରେ ପୁଅମାନେ ତାର ଖେଳିବେ, ଝିଅମାନେ ସବୁ ଗୋବର କୁଢ଼େଇବେ ଝୁଡ଼ି ଧରିକି ହେଲା। ଦିନେ ମୁଁ ଯେତେବେଳେ ଯାଇଛି ନାଇନ୍ କ୍ଲାସ୍ରେ, 8, 9, 10 ସ୍କୁଲଟା, ଏଇଟ୍ କ୍ଲାସ୍ରେ ତ ମୁଁ ଯାଇନି, ନାଇନ୍ କ୍ଲାସ୍ରେ ସବୁ ଝିଅମାନେ ଗୋବର କୁଢ଼ାନ୍ତି। ମୁଁ ତ କେବେ ଗୋବର ହାତରେ ଧରିନି। ମୋ ବାପା କହିକି ଯାଇଛନ୍ତି, ସାର୍ ଇଏ କିଛି କାମ ଜାଣିନି, ତା ମାମୁଁ ଘରେ ଗୋଟେ ଗ୍ଲାସ୍ରେ ବି ପାଣି ଉଠେଇକି ସେ ପିଏନି, ଆଉ ୟାକୁ ଏଠି ସବୁ କାମ ଛଡ଼େଇବେ, ପାଠ ସାଙ୍ଗରେ କାମ ପାଇଁ ବି ମୁଁ ୟାକୁ ଏଠି ଛାଡ଼ିଛି, କହିଦେଇକି ଗଲେ। ସେ ସାର୍ କିସ କରିଛନ୍ତି, ଆମେ ଯେ ଗୋବର କୁଢ଼ଉଛେ ନା, ସେ ଯାଇକି ଛାତ ଉପରେ ଠିଆ ହେଇକି ଦେଖିଛନ୍ ହେଲା। ମୁଁ କିସ କରିଛି ଯେ ଚୁପିକିନା ଗୋଟେ ଜରି ନେଇଯାଇଛି ରୁମ୍ରୁ, ଆଉ ହାତରେ ଜରି ଗୁଡ଼େଇ ଦେଇକି ଗୋବର ଗୁଡ଼େଇ ଗୁଡ଼େଇକିନା ଝୁଡ଼ାରେ ରଖୁଛି। ସେଟା ସିଏ ଦେଖିଦେଇଛନ୍ତି ସେଠି। ତାପରେ ଯେତେବେଳେ ଆଇଲେ ଆମେ ଗୋବର କୁଢ଼େଇକି, ସେତେବେଳକୁ ସିଏ ଚେୟାର ପକେଇକିନା ବସିଛନ୍ତି ସାମ୍ନାରେ। ଦେଖି ଲାଇନ୍ କରିକି ସମସ୍ତେ ଆସ କହିଛନ୍ତି, ଲାଇନ୍ କରିକି, ଆଉ ସମସ୍ତେ ଆସିକି ହାତ ଦେଖେଇବ। ସମସ୍ତଙ୍କ ହାତରେ ଗୋବର ଲାଗିଛି, ମୋ ହାତରେ ଗୋବର ଲାଗିନି ହେଲା। ତୋ ହାତରେ ଗୋବର ଇଏ, ତୋ ହାତରେ ଗୋବର ଲାଗିନି ଯେ ତୁ ଉଠେଇନୁ କି? ମୁଁ କହିଲି, ହଁ ସାର୍, ମୁଁ ଉଠେଇଛି, ଝୁଡ଼ାରେ ଜାଗା ଅଛି ତ ମୁଁ ଉଠେଇଛି। ତ କାଇଁ ତୋ ହାତରେ ତ କାଇଁ ଲାଗିନି? ତାପରେ କିଏ ଗୋଟେ କହିଲା ନା ମୁଁ ନିଜେ ହିଁ କହିଦେଲି ବୋଧେ, ମୋତେ ଟିକେ ସତ କହିବାର ବହୁତ ଅଭ୍ୟାସ ଅଛି ତ, ସାର୍ ମାଡ଼ ଖାଇବି ବରଂ ସତ କହିଦେବି। ମୁଁ କହିଲି, ସାର୍, ମୁଁ ଜରି ଲଗେଇକିନା ଉଠେଇଥିଲି। ଜରି ଲଗେଇକି ଉଠେଇଛୁ? ମାରିଲି ଯେ ମାରିଲି ଯେ ମାରିଲି ଯେ ମୋ ହାତ ପୁରା ପୁରା ଲାଲ କରିଦେଲେ ଗୋଟେ ଚଡ଼ଚଡ଼ିଆ ପୁରା ପତଳା ବାଡ଼ିରେ। ପିଟିଲେ ପିଟିଲେ, କହିଲେ, ଗାଈର ଗୋବର ତୋତେ ଘୃଣା ଲାଗିଯାଉଛି, ସେଟାକୁ ପୁରା ପୂଜା କରାହେଉଛି, ମଣିଷର ଗୁହ ହାତରେ ଧରିକି ସଫା ଲୋକ କରୁଛି, ତୋତେ ଗାଈ ଗୋବର ଘୃଣା ଲାଗିଯାଉଛି। ପିଟିଲେ ପିଟିଲେ ପିଟିଲେ, ଆଉ ଧରିବୁ, ଆଉ ଧରିବୁ, ନାଇଁ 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 ନାଇଁ, ଆଉ ଧରିବୁ, ଆଉ ଧରିବୁ କହିକି ତାପରେ ସେ ଗୋବର ଗୁଡ଼ା ନା ଆଣିକି ଗୋଟେ ଟାଙ୍କିରେ ପକାଯାଏ। ଦେଖି ବର୍ଷ ସାରାର ପୁରା ବର୍ଷା ପାଣି ସେଇଥିରେ ଜମା ହବ। ତାପରେ ସେଥିରେ ହାଡ଼ ଗୁଣ୍ଡ ଆଣିକି ପକା ହବ, ଦେଇକି ତାକୁ ପୁରା ଘାଣ୍ଟା ହବ। ତା ଭିତରେ ଜଣେ ପଶିକିନା ପୁରା ଗୋଡ଼ରେ ଘଷି ଘଷିକି ସେଗୁଡ଼ା ସବୁ ପେଷ୍ଟ କରିବ। ଆଉ ଚାରି କଣ ଚାରି ଜଣ ବାଉଁଶ ଏମିତି ଧରିକି ତାକୁ ଠୁକି ଠୁକିକିନା ଏମିତି ଘାଣ୍ଟିକିନା ତାକୁ ସବୁ ଇଏ କରିବେ। ଦେଇକି ସେଇ ଟାଙ୍କି ଭିତରେ ୟା ଭିତରେ ଘୁଷ ପଶିବ। ମତେ ପୁରା କହିଦେଲେ ଯେମିତି ସାଙ୍ଗେ ସାଙ୍ଗେ ପୁରା ଜ୍ୱର ହେଇଯିବ ପୁରା। ନା, ମୁଁ ତ ପଶିବିନି, ଆଉ ତତେ ହିଁ ମୁଁ ପଶେଇମି। ପୁରା ଏମିତି ଡରେଇ ଦେଲେ ଯେ ପୁରା ଭୋ ଭୋ କାନ୍ଦତେ ଲାଗିଲି। ତାପରେ କହିଲେ, ନା ନା, ତତେ ଡରଉଥିଲି, ତୁ ଯା। ଦେଇକି ଫେର ପୁଅମାନଙ୍କୁ ଫେର ତା ଭିତରେ ପଶେଇକି ସେ ଗୋବର ଘାଣ୍ଟାଟାକୁ ପୁରା ପେଷ୍ଟ କଲେ।
3 hours later.
ଭାଙ୍ଗୁନି। କେତେଟା ବାଜିଲାନି? 7ଟା ବାଜିଲାନି, 6:45। ଭଗବାନ, ତମକୁ କେତେ ନିଦ! ବେଡସିଟ୍ ଘୁଡ଼ିଛ ଓଲଟିଆ, ଆଖି ଖୋଲୁନି। ଚାହାଟା ଲୁଣିଆ ଲାଗୁଥିଲା ନା ଖଟା? ଏଁ ଏଁ କିସ? ଭଗବାନ!
କି ନିଦ ଲୋ!
ଏତେ ନିଦ କେନେ?
ସକାଳେ ଗଲା।
ସକାଳ ହେଇଗଲା। ଚାଲ, ମତେ ଟ୍ରେନରେ ବସେଇ ଦେଇ ଆଇବ।
ଡ୍ୟୁଟି ଯାଇନ?
ଉଠିଲନି, ଏତେ ଲେଟ୍ କଲ ଯେ ଟ୍ରେନ୍ ପାଇଁ ପାଇଁ କରିକି ପଳେଇଲା।
କେତେଟା ହେଲା?
6:45।
ତମ ଟ୍ରେନ୍ କେତେଟା ଥିଲା କି?
5:45।
ଚାଲ, ବର୍ଷା ହଉଛି ନା କି?
କିସ ତୁମକୁ କେତେବେଳେ କିସ ଜଣା ପଡୁଛି? କାଇଁ ବର୍ଷା?
ପାଣି ପଡୁଛି କେଠି ଗୋଟେ।
କାହା ଘର ଟାଙ୍କିରୁ ପାଣି ପଡୁଛି?
ଭାତ ଖାଇକି ଶୋଇଥିଲା ନା?
ହଁ।
ଏଁ?
ହଁ।
ସତ?
ସତ, ମନେ ପଡ଼ିଲା? ମୁଁ ତ କହୁଥିଲି ଯାଅ ବ୍ରଶ କରିକି ଆଇବ ବୋଲି।
ଚାହାଟା ଦେଇଦେଲେ ଯେ ମୁଁ ଜାଣିପାରିଲିନି।
ଚାହାଟା ପିଇଦେଲା, ଜାଣିପାରିଲାନି।
ତୋ ଚାହା ଥଣ୍ଡା ହେଇଯିବ, P.
A few moments later.
ତ କାଲି ଅଛି ଆମର ଅଷ୍ଟମୀ ପୂଜା। ତ ପୂଜା ପାଇଁ ଆମର କିଛି ବି ଜିନିଷପତ୍ର ଏବେ ଯାଏଁ କିଣା ହେଇନି। ଜିନିଷପତ୍ର ମାନେ ଫଳମୂଳ। ତ ଲିପା ଆଉ ମୁଁ ଏବେ ଯିବା ଦୁଇ ଜଣ, ଯାଇକି ଟିକେ ଜିନିଷ ଫଳମୂଳ କ'ଣ ଦିଟା କିଣିକି ଆଣିବା।